ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା COVID vaccination of children age about 15 to 18 years। ଯେଉଁ 15 ବର୍ଷରୁ 18 ବର୍ଷର ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କୋଭିଡ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାରି ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଏବଂ ତା ସହିତ ଆମେ ଜାଣିବା ଏଇ ଭ୍ୟାକ୍ସିନେସନ୍ ପାଇଁ କ'ଣ ଏଲିଜିବିଲିଟି ରହିବା ଆବଶ୍ୟକ। ତା ସହିତ ଆମେ ଜାଣିବା ଏଇ ଭ୍ୟାକ୍ସିନେସନ୍ କିପରି ଭାବରେ ଆପଣ ରେଜିଷ୍ଟର କରିବେ ଏବଂ ଏହାର କିଛି ସାଇଡ୍ ଇଫେକ୍ଟ ଅଛି କି, ଏବଂ ଶେଷରେ ଆଲୋଚନା କରିବା ଏଇ ଭ୍ୟାକ୍ସିନର ଆବଶ୍ୟକତା କେତେ, କ'ଣ ପାଇଁ ଏଇ ଭ୍ୟାକ୍ସିନେସନ୍ ନେବା ଆବଶ୍ୟକ। ପ୍ରଥମେ ଜାଣନ୍ତୁ ଯେ କୋଭିଡ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କ'ଣ ଅଟେ। ଦେଖନ୍ତୁ, the government decided to start the vaccination। Already ଆପଣ ଜାଣିଛନ୍ତି ଯେ ଏଇ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟି ଆରମ୍ଭ ହେଇସାରିଛି ଏବଂ ତା ପୂର୍ବରୁ ଯେଉଁମାନଙ୍କର ଏଜ୍ 18+ ରହିଥିଲା, ତାଙ୍କର ଅଲରେଡ଼ି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଅଲମୋଷ୍ଟ ସରିବାକୁ ଆସିଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଖିଲେ ଯେ ଯେଉଁ ବିଲୋ 18 ଇୟରର କ୍ୟାଟାଗୋରୀରେ ଆସୁଛନ୍ତି ପିଲାମାନେ, ତାଙ୍କ ପାଇଁ ମଧ୍ୟ ଏଇ କରୋନାର ଇଫେକ୍ଟ ରହିଛି ଏବଂ ତାଙ୍କ ପାଇଁ ମଧ୍ୟ ଭ୍ୟାକ୍ସିନେସନର ଆବଶ୍ୟକତା ରହିଛି। ତା ସହିତ ଯେଉଁ ପ୍ରକାର ଭାବରେ ଆମେ ଦେଖି ଆସୁଛେ, ପ୍ରଥମ ଲହର ପରେ ଦ୍ୱିତୀୟ ଲହର, ଦ୍ୱିତୀୟ ଲହର ପରେ ତୃତୀୟ ଲହର ମାଡ଼ି ଆସୁଛି, ଗୋଟିଏ ପରେ ଗୋଟିଏ ଲହର ଆସିବା ଯୋଗୁଁ ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ରହିବ। ଯଦିଓ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଏଇ ପିଲାମାନଙ୍କ ଉପରେ ସେତେଟା ପ୍ରଭାବ ଆସିନଥିଲା, କିନ୍ତୁ ଏଇ ତୃତୀୟ ଲହରରେ ତାଙ୍କ ଉପରେ ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହିଛି, ତାଙ୍କ ପାଇଁ ମଧ୍ୟ କିଛି ରିସ୍କ ରହିଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲେ ଯେ ସେମାନଙ୍କ ପାଇଁ ମଧ୍ୟ ଭ୍ୟାକ୍ସିନେସନ ପ୍ରୋଗ୍ରାମ କରାଯାଉ। ଏବଂ ଏଇ ପ୍ରୋଗ୍ରାମଟି ଆନାଉନ୍ସ ହେଇଥିଲା ଆମର ଯେଉଁ ପ୍ରାଇମ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦିଙ୍କ ଦ୍ୱାରା on Christmas Day for 15 to 18 years old children। ଏଇ ଯେଉଁ ଭ୍ୟାକ୍ସିନେସନ ପ୍ରୋଗ୍ରାମଟି ହେଇଥିଲା 15 to 18 years age ପିଲାମାନଙ୍କ ପାଇଁ, ପ୍ରୋଗ୍ରାମଟି ଆନାଉନ୍ସ ହେଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏବଂ ଏହା କ୍ରିସମାସ ଡେରେ ହିଁ ସେ ଆନାଉନ୍ସ କରିଥିଲେ ଏବଂ ସେ କହୁଥିଲେ ଯେ vaccination begins from January 3rd, 2022। ସେଇ ସମୟରେ ସେ ଆନାଉନ୍ସ କରିଥିଲେ ଯେ ଏଇ ଭ୍ୟାକ୍ସିନେସନ ପ୍ରୋଗ୍ରାମଟି 3rd ଜାନୁଆରୀ 2022ରୁ ହିଁ ଆରମ୍ଭ ହେବ ଏବଂ ବର୍ତ୍ତମାନ ସେ କାର୍ଯ୍ୟକ୍ରମଟି ଖୁବ୍ ଭଲ ଭାବରେ ଚାଲି ଆସୁଛି ଏବଂ ଅଲରେଡ଼ି ବହୁତ ମାତ୍ରାରେ ପିଲାମାନେ ଏଇ ଭ୍ୟାକ୍ସିନ୍ ନେବା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଆଲୋଚନା କରିବା ଏଲିଜିବିଲିଟି ଫର୍ ଭ୍ୟାକ୍ସିନେସନ୍। ଏଇ ଭ୍ୟାକ୍ସିନେସନ୍ ହେବା ପାଇଁ ବା ଜଣେ ଶିଶୁ ଏଇ ଭ୍ୟାକ୍ସିନକୁ ନେବା ପାଇଁ ତାର କ'ଣ ଯୋଗ୍ୟତା ରହିବା ଆବଶ୍ୟକ? ପ୍ରଥମ କଥାଟି ହେଲା ଯେ people with the birth year of 2007 or before, ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ 15ରୁ 18 ବର୍ଷ ମଧ୍ୟରେ ଯଦି ଆସୁଛନ୍ତି, ତାହେଲେ ସେମାନେ ଏଇ ଭ୍ୟାକ୍ସିନ୍ ନେବା ପାଇଁ ଏଲିଜିବଲ୍ ଅଟନ୍ତି। ଏବଂ the vaccination of the age group 15 to 18 year, ଯେହେତୁ ଏଇ କାର୍ଯ୍ୟକ୍ରମଟି 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଅଟେ, ତେଣୁକରି ଏଇ ବର୍ଗରେ ଆସୁଥିବା ପିଲାମାନେ ନିଶ୍ଚିତ ରୂପରେ ଏଇ ଭ୍ୟାକ୍ସିନେସନ ପାଇଁ ଏଲିଜିବଲ୍ ଅଟନ୍ତି। ଏବଂ ମନେ ରଖନ୍ତୁ ଯେ ସେଇ ପିଲାମାନଙ୍କ ପାଇଁ କୋଭ୍ୟାକ୍ସିନ୍, ଯେଉଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟୀକାକୁ ସେମାନଙ୍କୁ ଦିଆଯାଉଛି। ଏବଂ ଯେଉଁଭଳି ଭାବରେ 18+ ଯେଉଁ ଭ୍ୟାକ୍ସିନେସନ୍ ଚାଲିଥିଲା, 18 ଇୟର ଉପରେ ଯେଉଁମାନଙ୍କୁ ଥିଲା, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଯେଉଁଭଳି ଭାବରେ ଦୁଇଟି ଡୋଜ୍ ଦିଆଯାଉଥିଲା, ଠିକ୍ ସେହିପରି ଭାବରେ ଏଇ 15ରୁ 18 ବର୍ଷ ପିଲାମାନଙ୍କୁ ମଧ୍ୟ ସେହିପରି ଭାବରେ ଦୁଇଟି ଡୋଜ୍ ହିଁ ରହିବ। ପ୍ରଥମ ଡୋଜ୍ ଜଣେ ନେଇ ସାରିଲା ପରେ ନେକ୍ସଟ ଡୋଜ୍ କେବେ ନେବ? ଦେଖନ୍ତୁ, the second dose of the Covaxin will be given to them after 28 day। 28 ଦିନ ପରେ, ଯେତେବେଳେ ଆପଣ ପ୍ରଥମ ଟୀକା ନେଉଛନ୍ତି, ତାର 28 ଦିନ ପରେ ଆପଣ ସେକେଣ୍ଡ ଡୋଜ୍ ନେବା ପାଇଁ ଏଲିଜିବୁଲ୍ ହେବେ ଏବଂ ଯେହେତୁ ଆପଣଙ୍କ ପାଇଁ କୋଭାକ୍ସିନ୍ ଟୀକା ରହିଛି, ଆପଣ ସେଇ କୋଭାକ୍ସିନ୍ ହିଁ ନେଇପାରିବେ। ନେକ୍ସଟ ପ୍ରଶ୍ନ ଆସୁଛି, how to register? ଆମେ ଏଇ ଭ୍ୟାକ୍ସିନ୍ ପାଇବା ପାଇଁ ନିଜକୁ କିଭଳି ଭାବରେ ରେଜିଷ୍ଟର କରିବା? The registration process for the adolescents began on January 1 this year। 1 ତାରିଖରୁ ଏଇ ରେଜିଷ୍ଟ୍ରେସନ ପ୍ରୋଗ୍ରାମଟି ଆରମ୍ଭ ହେବ। ଯେହେତୁ 3 ତାରିଖରୁ ଟୀକାକରଣ କାର୍ଯ୍ୟକ୍ରମ ହେବ, ତେଣୁକରି ତାର 2 ଦିନ ପୂର୍ବରୁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏବଂ କେଉଁଠାରେ କରିବେ ଦେଖନ୍ତୁ, register on the centre's CoWIN portal। ସରକାରଙ୍କ ଦ୍ୱାରା ଯେଉଁ କୋୱିନ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି, ଆପଣ କୋୱିନ୍ ପୋର୍ଟାଲକୁ ଯାଇକି ସେଠାରେ ନିଜେ ପଞ୍ଜୀକୃତ ହେଇପାରିବେ। ଏବଂ ଯଦି ଆପଣ ଏଇ କୋୱିନ୍ ପୋର୍ଟାଲରେ କରୁନାହାନ୍ତି, ତା ପାଇଁ ଆଉ ଏକ ଅଲ୍ଟରନେଟ୍ we ମଧ୍ୟ ରହିଛି। କିଭଳି କରିବେ ଦେଖନ୍ତୁ ଯେ also avail through walk in registration। ଆପଣ ସେଇ ସେଣ୍ଟରକୁ ଯାଇକି, ଯେଉଁଠାରେ ଟୀକାକରଣ କରାଯାଉଛି, ଆପଣ ସେଇ ସେଣ୍ଟରକୁ ଯାଇକି ମଧ୍ୟ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏଭଳି ଭାବରେ ଆପଣ ଦୁଇଟି ଉପାୟରେ ଏଇ ରେଜିଷ୍ଟ୍ରେସନ କରିପାରିବେ। ଏବଂ ରେଜିଷ୍ଟ୍ରେସନ କରିବା ସମୟରେ ଆପଣଙ୍କୁ କ'ଣ ଆବଶ୍ୟକ ହେବ? ନିଶ୍ଚିତ ରୂପରେ କିଛି ଆଇଡି ଦରକାର ହେଉଥିବ। ତ ଏଠାରେ ଦେଖି ନିଅନ୍ତୁ, with the help of Aadhaar card and other national identity card or children can use their class 10th ID card for registration। ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଯାଉଛନ୍ତି, ଆପଣ ସାଥିରେ ଆଧାର କାର୍ଡ଼ ନିଅନ୍ତୁ।
କିମ୍ବା ନ୍ୟାସନାଲ୍ ଆଇଡେଣ୍ଟିଟି କାର୍ଡ଼, ଯଦି ଆଉ କୌଣସି ଇସ୍ୟୁ ହେଇଥିବ ନ୍ୟାସନାଲ୍ ଆଇଡେଣ୍ଟିଟି କାର୍ଡ଼, ତାକୁ ମଧ୍ୟ ନେଇକି ଆପଣ ରେଜିଷ୍ଟର କରିପାରିବେ। କିମ୍ବା ଆପଣ ଯଦି କ୍ଲାସ୍ 10ରେ ହେଉଛନ୍ତି ବା 10th ପଢ଼ୁଛନ୍ତି, ଆପଣ ଯେଉଁ କ୍ଲାସ୍ର ID card ରହିଛି, ସେ ID card ଦ୍ୱାରା ମଧ୍ୟ ନିଜକୁ ରେଜିଷ୍ଟର କରିପାରିବେ। ଯେହେତୁ 10th ପଢ଼ିବା ସମୟରେ ଅଲମୋଷ୍ଟ ଆପଣଙ୍କୁ 15 ଇୟର୍ ହେଇଯାଇଥାଏ ଶିଶୁମାନଙ୍କୁ, ତ ସେଇ ଶିଶୁମାନେ ID card ନେଇକି ମଧ୍ୟ ରେଜିଷ୍ଟର କରିପାରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ଏଇ ଭ୍ୟାକ୍ସିନକୁ ନେଉছি, ତାର କିଛି ସାଇଡ୍ ଇଫେକ୍ଟ ରହିଛି କି? ଆମେ ଅଲରେଡ଼ି 18+ ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିଥିଲା, ସେଥିରେ କିଛି ସାଇଡ୍ ଇଫେକ୍ଟ ଦେଖିବାକୁ ପାଇଥିଲେ, ଯେପରିକି ଫିଭର କଥା କୁହାଯାଉ କିମ୍ବା ହେଡେକ୍ କଥା କୁହାଯାଉ। ତ ଏଠାରେ କିଛି ରହିବ କି ପ୍ରଭାବ? ତ ଦେଖିନିଅନ୍ତୁ, ଯେତେବେଳେ ଜଣେ ଶିଶୁ ଭ୍ୟାକ୍ସିନ୍ ନେଉଛି, ତାର ଅନେକ ଗୁଡ଼ିଏ ସାଇଡ୍ ଇଫେକ୍ଟ ରହିବାର ସମ୍ଭାବନା ରହିଛି। ଯେପରିକି ଫାର୍ଷ୍ଟ ହେଲା ଫିଭର, ତାକୁ ଜ୍ୱର ହେଇପାରେ। ସେକେଣ୍ଡ ହେଡେକ୍, ମୁଣ୍ଡ ବ୍ୟଥା ହେଇପାରେ। ବଡି ଏଚେସ୍, ଶରୀର ପୀଡ଼ା ମଧ୍ୟ ଲାଗିପାରେ। Fourth, heaviness. Fifth, pain in injected arm, ଯେଉଁ ଆପଣ ହାତରେ ନେଉଛନ୍ତି ଇଞ୍ଜେକ୍ସନ୍, ସେଠାରେ ଦରଜ ମଧ୍ୟ ହେଇପାରେ। ତ ଏଇଭଳି ଭାବରେ କିଛି ମାଇନର ସାଇଡ୍ ଇଫେକ୍ଟ ରହିବ, ସେମିତି କିଛି major side effect till yet ଦେଖାଯାଇନି। ତେଣୁକରି ଆମେ କହିପାରିବା ଯେ ଏହା ନେବା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଟେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। ବର୍ତ୍ତମାନ ଲାଷ୍ଟ ପ୍ରଶ୍ନ ଉଠୁଛି ଯେ do children need to get a vaccine? ପ୍ରତ୍ୟେକ ଶିଶୁ ଏଇ ଭ୍ୟାକ୍ସିନ୍ ନେବା ଆବଶ୍ୟକତା ରହିଛି କି? ନିଶ୍ଚିତ ରୂପରେ ଏ ଗ୍ରେଟ୍ ୟେସ୍, ଗୋଟେ ବଡ଼ ହଁ ରହିବ ଏଥିପାଇଁ। Yes, everyone who is eligible should get the vaccine, COVID-19 vaccine and booster shot as soon as possible. ନିଶ୍ଚିତ ରୂପରେ ପ୍ରତ୍ୟେକ ଶିଶୁଙ୍କ ପାଇଁ ଏଇ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ରହିଛି, କାହିଁକି ନା ଏଇ ଭ୍ୟାକ୍ସିନ୍ ନେବା ଦ୍ୱାରା ନିଶ୍ଚିତ ରୂପରେ ଶରୀରରେ କିଛି ଇମ୍ୟୁନିଟି ଆମର ବୁଷ୍ଟ ହେଉଛି, ଯାହାକି ନଥିଲା କ୍ରିଏଟ୍ ହେଉଛି ଏବଂ ସେଇଟା ଆମକୁ ହେଲ୍ପ କରୁଛି ଏଗେନଷ୍ଟ କୋଭିଡ-19 ଭାଇରସ। ତାହା ହିଁ ଆମକୁ ହେଲ୍ପ କରିବ ଯେତେବେଳେ ଆମେ ଏଫେକ୍ଟେଡ୍ ହେବା ସମୟରେ ନିଶ୍ଚିତ ରୂପରେ ତାହାକୁ ବାଧା ଦେବାରେ ଇଏ ସୃଷ୍ଟି କରିବ। ତେଣୁକରି ପ୍ରତ୍ୟେକ ଶିଶୁ ଏଇ ଭ୍ୟାକ୍ସିନ୍ ନେବା ଉଚିତ ଏବଂ ଏଥିପାଇଁ ପିତାମାତା ମଧ୍ୟ ନିଶ୍ଚିତ ରୂପରେ ଶିଶୁମାନଙ୍କୁ ସହଯୋଗ କରିବା ଉଚିତ। ତାଙ୍କୁ ବୁଝେଇବା ଦରକାର ଯେ ଏଇ ଭ୍ୟାକ୍ସିନଟି ନିଶ୍ଚିତ ରୂପେ ସୁରକ୍ଷିତ ଅଟେ ଏବଂ ନିଜର ସୁରକ୍ଷା ପାଇଁ ଆମେମାନେ ନେଉଛେ ବୋଲିକି ପିତାମାତା ଛାତ୍ରଛାତ୍ରୀଙ୍କୁ ବୁଝାଇବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା, kids show that vaccine are very safe. ଶିଶୁମାନଙ୍କ କ୍ଷେତ୍ରରେ ଏଇ ଭ୍ୟାକ୍ସିନଟି ସମ୍ପୂର୍ଣ୍ଣ ରୂପେ ନିରାପଦ ଅଟେ। ଏକଥା ଆମେ ଛାତ୍ରମାନଙ୍କୁ, ଏଇ 15ରୁ 18 ବର୍ଷ ଶିଶୁମାନଙ୍କୁ ପିତାମାତା ବା କୌଣସି ଗାର୍ଡ଼ିଆନ ତାକୁ ବୁଝେଇବା ଦରକାର ଯେ ଏହା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଟେ। ତା ସହିତ disease did not affect severely. ଯଦିଓ ଭ୍ୟାକ୍ସିନ୍ ନେଲା ପରେ ଆପଣ ଏଫେକ୍ଟ ହୁଅନ୍ତି, ଦେଖନ୍ତୁ, ଭ୍ୟାକ୍ସିନ୍ ନେଲା ପରେ 100% ତ କହିହେବନି ଯେ ଆପଣ ଏଫେକ୍ଟେଡ୍ ହେବେନି। ଯଦିଓ ଆପଣ ଏଫେକ୍ଟ ହେଉଛନ୍ତି, କିନ୍ତୁ ଏଇ ଭ୍ୟାକ୍ସିନଟି ଆପଣଙ୍କୁ ସିଭିୟର କଣ୍ଡିସନ ନ ହେବା ପାଇଁ ହେଲ୍ପ କରିବ। ତେଣୁକରି ପ୍ରତ୍ୟେକ ଚିଲଡ୍ରେନ୍ ଯେଉଁମାନେ କି 15ରୁ 18 ଇୟରର କ୍ୟାଟାଗୋରୀରେ ଆସୁଛନ୍ତି, ନିଶ୍ଚିତ ରୂପରେ ତାଙ୍କ ପାଇଁ ଏଇ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଯଥାଶୀଘ୍ର ଏଇ ଭ୍ୟାକ୍ସିନଟିକୁ ନିଅନ୍ତୁ। ଯେହେତୁ ଆମେ ଦେଖି ଆସୁଛେ ଯେ ଓମିକ୍ରନ୍, ଯାହାକି ଆମର ଥାର୍ଡ ୱେଭ୍ ବୋଲିକି ଆମେ କହୁଛେ, ଦେଖନ୍ତୁ, ଦ୍ୱିତୀୟଟି ତ ଡେଲ୍ଟା ଭାଇରସ ଥିଲା, ତୃତୀୟଟି ଓମିକ୍ରନ୍ ଭେରିଏଣ୍ଟ ଆସିଛି। ତ ଏଇ ଓମିକ୍ରନ୍ ଭେରିଏଣ୍ଟ ଯଦିଓ ବେଶୀ ବିପଜ୍ଜନକ ନୁହେଁ, କିନ୍ତୁ ବହୁତ ମାତ୍ରାରେ ଏହା ସ୍ପ୍ରେଡ୍ ହେଉଛି। ତେଣୁକରି ସମସ୍ତ ଶିଶୁ ଏଇ ଭ୍ୟାକ୍ସିନ୍ ନେବା ଉଚିତ ଏବଂ ନିଜକୁ ଏଇ ରୋଗରୁ ସୁରକ୍ଷା କରିବା ଉଚିତ। ଏବଂ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ କରୋନାଟି କେତେ ଦିନ ପାଇଁ ରହିବ? ଦେଖନ୍ତୁ, ଏହାର କୌଣସି ଉତ୍ତର ନାହିଁ। ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, ଏଇଭଳି କ'ଣ ଚାଲିଥିବ କି? ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାହାର ଉତ୍ତର କୌଣସି ବୈଜ୍ଞାନିକ ପାଖରେ ନାହିଁ, WHO ପାଖରେ ନାହିଁ, କାହାରି ପାଖରେ ନାହିଁ। ତେଣୁକରି ସବୁଠାରୁ ବଡ଼ କଥା ହେଲା, ଆପଣ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ପୂର୍ବ ଭଳି ଯେଉଁଭଳି ଭାବରେ ଆପଣ ପ୍ରିକସନ୍ ନେଉଥିଲେ, ସାନିଟାଇଜର ୟୁଜ୍ କରିବା, ମାସ୍କର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ଗୁଡ଼ିକ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ରହିପାରିବା। Thank you.